ସାଙ୍ଗମାନେ, ମୂଳା ଖାଇବା ପାଇଁ କାହାକୁ ଭଲ ଲାଗେ? ତାହେଲେ ଯଦି ଭଲ ଲାଗେ, ଆଜି ଆସନ୍ତୁ ଗୋଟେ ମୂଳାରେ ଗୋଟେ ନୂଆ ରେସିପି ବନେଇବା, ମୂଳା ପତୁଆ। କିଏ କିଏ ଖାଇଛନ୍ତି କମେଣ୍ଟ ବକ୍ସରେ ଲେଖିବେ, ଆଉ ଯିଏ ନ ଖାଇଛନ୍ତି ଚାଲନ୍ତୁ ଆମେ ବନେଇବା। ପ୍ରଥମେ ମୂଳାକୁ ଏଇଭଳି ଗୋଲ ଗୋଲ କରିକି କାଟି ନେବା ଏବଂ ତାକୁ ପାଣିରେ ଧୋଇଦେବା। ଠିକ୍ ସେହିଭଳି ଆଳୁକୁ ମଧ୍ୟ ରାଉଣ୍ଡ ସେପ୍ରେ କାଟିକି ସେ ପାଣିରେ ଧୋଇବା। ଧୋଇ ସାରିକି ତାକୁ ଗୋଟେ ଅଲଗା ପାତ୍ରରେ ଛାଣିକି ରଖିବା। ଧୋଇକି ଛାଣି ହେଇକି ଅଲଗା ରଖିଲା ପରେ ଆମେ ଏହି ମୂଳା ପତୁଆ ପାଇଁ ମସଲା ପ୍ରସ୍ତୁତ କରିବା। ମସଲାରେ ଆମେ ସୋରିଷ, ଜିରା ଏବଂ ଦୁଇଟି ଶୁଖିଲା ଲଙ୍କା, ପିଆଜ ଏବଂ ରସୁଣ ଆଉ ଟମାଟର ନେଇକି ମସଲା ପ୍ରସ୍ତୁତ କରିବା। ୟାକୁ ମୁଁ ଭଲସେ ଧୋଇକି ଛାଣି ସାରିଲିଣି। ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡର ଜାର୍ ଆଣିକି ତା ଦେହରେ ସୋରିଷ, ଜିରା, ରସୁଣ, ପିଆଜ ଏବଂ ଗୋଟେ ଦୁଇଟି ଶୁଖିଲା ଲଙ୍କା ଆଉ କିଛି ଟମାଟର, କଟା ଟମାଟର ଦେଇକି ମୁଁ ଆକୁ ଭଲ ଭାବରେ ଆର ଗୋଟେ ପେଷ୍ଟ ବନେଇଦେବି। ଆପଣ ଯଦି ଅଧିକ ଲଙ୍କା ଖାଇବା ପାଇଁ ଚାହିଁବେ, ଆପଣଙ୍କ ସ୍ୱାଦ ଅନୁସାରେ ଆଉ ଦୁଇଟି ଲଙ୍କା ମଧ୍ୟ ନେଇପାରିବେ। ଏବେ ଏହାର ଗୋଟେ ପେଷ୍ଟ ମୁଁ ବନେଇ ସାରିଛି। ଏବେ ଗ୍ୟାସ୍ ଅନ୍ କରିକି ଆମେ କଡ଼େଇ ବସେଇବା। କଡ଼େଇ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ସୋରିଷ ତେଲ ଦେବା। ଏଇ ଜିନିଷଟା ଆମକୁ ସୋରିଷ ତେଲରେ ଟିକେ ବେଶୀ ଭଲ ଲାଗିବ ମୂଳା ପତୁଆଟା। ଏବେ ମୁଁ ଟିକେ ଫୁଟଣ ଫୁଟେଇଲି। ଫୁଟଣ ଗୁଡ଼ିକ ସବୁ ଫୁଟିଗଲା ପରେ ମୁଁ ଯେଉଁ ବାଟିକି ରଖିଥିଲି ମସଲା, ସେ ମସଲାଟା ଏଥିରେ ମୁଁ ଦେଇଦେବି। ଆକୁ ଟିକେ ଘାଣ୍ଟି ଦେଇକି ଏଥିରେ ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବି ଏବଂ ଏଥିରେ ବର୍ତ୍ତମାନ ମୁଁ ହଳଦୀ ପକାଇକି ଆଉ ଟିକେ ଆକୁ ଘାଣ୍ଟି ଦେବି। ମସଲା ଟିକେ ହାଲକା କଷି ହେଇଗଲା ପରେ ମୁଁ ଏଥିରେ ଯେଉଁ କାଟିକି ରଖିଥିଲି ମୂଳା ଆଉ ଆଳୁ, ତାକୁ ବର୍ତ୍ତମାନ ମୁଁ ଦେଇଦେବି। ମସଲା ଆମର ଫୁଟିଗଲାଣି। ଏବେ କାଟିକି ରଖିଥିବା ଆଳୁ ଆଉ ମୂଳାକୁ ମୁଁ ଏଥିରେ ପକାଇକି ଘାଣ୍ଟି ଦେବି ଭଲ ଭାବରେ। ଯେଉଁ ମସଲା ଜାର୍ରେ ମୁଁ ଯେଉଁ ମସଲା ବାଟିଥିଲି, ସେଥିରେ ଟିକେ ପାଣି ମିଶାଇକି ଏଥିରେ ଦେଇକି ଲୋ ଫ୍ଲେମ୍ରେ ସିଝାଇବା ପାଇଁକା 10ରୁ 15 ମିନିଟ୍ ପାଇଁକା ଛାଡ଼ିଦେବି। ବର୍ତ୍ତମାନ 10ରୁ 15 ମିନିଟ୍ ମୁଁ ଛାଡ଼ି ଦେଇଥିଲି। ବର୍ତ୍ତମାନ ଆମେ ଦେଖିବା ମୂଳାଟା ଠିକ୍ ଭାବରେ ହେଇଗଲାଣି କି ନାହିଁ। ପୁରା ଭଲ ଭାବରେ ସିଝି ଯାଇଛି। ଆପଣ ଯଦି ଆଉ ଟିକେ କଡ଼କଡ଼ା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆହୁରି ଭାଜିପାରିବେ। ମୋତେ ଏତିକି ଭଲ ଲାଗେ। ମୁଁ ବର୍ତ୍ତମାନ ରୁଟିରେ ୟାକୁ ସର୍ଭ କରିଦେଲି। ନିଜେ ଖାଇବି ଏବଂ ଅନ୍ୟମାନଙ୍କୁ ଖୁଆଇବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ କମେଣ୍ଟସ୍ କରିବା ପାଇଁ